ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଆଜିଠାରୁ ବା ଶନିବାରଠାରୁ ପ୍ରତି ଲିଟର ପେଟ୍ରୋଲ ପିଛା 87 ପଇସା ଏବଂ ଡିଜେଲ ଲିଟର ପିଛା 91 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହା 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ଘଟିଛି। ମେ 15 ତାରିଖଠାରୁ ଏହା ତୃତୀୟ ଥର ପାଇଁ ବୃଦ୍ଧି ହୋଇଛି। ମେ 15ରୁ ଲିଟର ପିଛା ମୂଲ୍ୟ 3 ଟଙ୍କା ବୃଦ୍ଧି କରାଯାଇଥିଲା। ପରେ ମେ 19 ତାରିଖରେ 90 ପଇସା ବୃଦ୍ଧି କରାଯାଇଥିଲା। ମୋଟାମୋଟି ଭାବରେ ଲିଟର ପିଛା ମୂଲ୍ୟ ପ୍ରାୟ 5 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 18 ପଇସା ଥିବାବେଳେ ଡିଜେଲ ଲିଟର ପିଛା 97 ଟଙ୍କା 80 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 87 ପଇସା ବୃଦ୍ଧି ପାଇ ପ୍ରତି ଲିଟର 98 ଟଙ୍କା 64 ପଇସାରୁ 99 ଟଙ୍କା 51 ପଇସା ହୋଇଛି। ଡିଜେଲ ମୂଲ୍ୟରେ 51 ପଇସା ବୃଦ୍ଧି ପାଇଁ ପ୍ରତି ଲିଟର 91 ଟଙ୍କା 58 ପଇସାରୁ 92 ଟଙ୍କା 49 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ ଦର ପ୍ରତି ଲିଟରରେ 94 ପଇସା ବୃଦ୍ଧି ପାଇ 110 ଟଙ୍କା 64 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ବର୍ତ୍ତମାନ ପ୍ରତି ଲିଟରରେ 90 ପଇସା ବୃଦ୍ଧି ପାଇ 108 ଟଙ୍କା 49 ପଇସାରେ ପହଞ୍ଚିଛି। ଏହି ସମୟରେ ଚେନ୍ନାଇରେ 82 ପଇସା ବୃଦ୍ଧି ପାଇ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 105 ଟଙ୍କା 31 ପଇସା ହୋଇଛି। ବିଦ୍ୟୁତ୍ କ୍ଷେତ୍ର ପାଇଁ ଏସ୍ମା ଆଇନ ଲାଗୁ କରିଛନ୍ତି ରାଜ୍ୟ ସରକାର। ଶକ୍ତି ବିଭାଗରେ ଏସ୍ମା ଆଇନ ଲାଗୁ ହୋଇଛି। ଆଜିଠାରୁ ରାଜ୍ୟରେ 6 ମାସ ପାଇଁ ବିଦ୍ୟୁତ୍ ସେବାରେ ଧର୍ମଘଟକୁ ନିଷିଦ୍ଧ କରିଛନ୍ତି ରାଜ୍ୟ ସରକାର। ଶକ୍ତି ସଙ୍କଟ ଥିବାରୁ କର୍ମଚାରୀ, ଯନ୍ତ୍ରୀମାନେ କରିପାରିବେନି କାର୍ଯ୍ୟବନ୍ଦ ଆନ୍ଦୋଳନ। 6 ମାସ ପାଇଁ ଶକ୍ତି କ୍ଷେତ୍ରରେ ଏସମା ଲାଗୁ କଲେ ସରକାର। ରାଜ୍ୟରେ ଶକ୍ତି ସଙ୍କଟ ଦେଖାଦେଉଥିବା ବେଳେ ରାଜ୍ୟ ସରକାର 6 ମାସ ପାଇଁ ଏସମା ଲାଗୁ କରିଛନ୍ତି। ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ଲାଗୁ ହୋଇଛି ଏହି ଏସମା ଆଇନ। ବଦଳିଲା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପରୀକ୍ଷା ତାରିଖ। ପୂର୍ବରୁ ପରୀକ୍ଷା ପାଇଁ ଜୁନ୍ 21 ଧାର୍ଯ୍ୟ କରାଯାଇଥିବା ବେଳେ ତାରିଖକୁ ପରିବର୍ତ୍ତନ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବା ବିସିଇ ଓଡ଼ିଶା। ଜୁନ୍ 28 ତାରିଖରେ ବା 2026 ଓଟିଇଟି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ କାନ୍ସ ରେଡ୍ କାର୍ପେଟରେ ନିଜର ସୌନ୍ଦର୍ଯ୍ୟର ଜଲବା ଦେଖାଇଛନ୍ତି। ପୁଣି ଥରେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସେ ତାଙ୍କର ଉପସ୍ଥିତିରେ ସାରା ବିଶ୍ୱକୁ ମନ୍ତ୍ରମୁଗ୍ଧ କରିଛନ୍ତି। କିଛି ସମୟ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଥିବା ଏହି ଅଭିନେତ୍ରୀଙ୍କୁ ଶୁକ୍ରବାର ସକାଳେ ତାଙ୍କ ଝିଅ ଆରାଧ୍ୟା ବଚ୍ଚନଙ୍କ ସହ ଫ୍ରେଞ୍ଚ ରିଭେରା ଅଭିମୁଖେ ଯାତ୍ରା କରୁଥିବାର ଦେଖାଯାଇଥିଲା। ବିମାନ ବନ୍ଦରରେ ମା ଝିଅ ଯୋଡ଼ି ଅତ୍ୟନ୍ତ ଷ୍ଟାଇଲିଶ ଦେଖାଯାଉଥିଲେ। ଉଭୟ ସମ୍ପୂର୍ଣ୍ଣ କଳା ପୋଷାକରେ ପିନ୍ଧିଥିଲେ। ଜଣେ ନକଲି ଏନ୍ଆଇଏ ଅଧିକାରୀର କଳା କାରନାମା ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ ସମ୍ପୃକ୍ତ ନକଲି ଏନ୍ଆଇଏ ଅଫିସର ଆଶିଷ ରେଡ୍ଡୀଙ୍କୁ ଗତକାଲି ବା ଶୁକ୍ରବାର ମେ 22 ତାରିଖ ଗିରଫ କରିବା ପରେ କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ପରେ ତାକୁ ବିଚାର ବିଭାଗୀୟକୁ ହାଜତକୁ ପଠାଇ ଦିଆଯାଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏହି ସୂଚନା ଦେଇଛନ୍ତି। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଆଜିଠାରୁ 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଏହି ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଆମେରିକୀୟ ବୈଦେଶିକ ସଚିବ। ଦୀର୍ଘ 14 ବର୍ଷ ପରେ ଆମେରିକା ବୈଦେଶିକ ସଚିବ କୋଲକାତା ଗସ୍ତରେ ଆସିଛନ୍ତି। ଏକ ପୋଷ୍ଟରେ ଭାରତରେ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର କହିଛନ୍ତି, ସଚିବ ମାର୍କୋ ରୁବିଓ କୋଲକାତାରେ ପହଞ୍ଚିଛନ୍ତି। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଆଜି ଆମେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବୁ। ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, କ୍ୱାଡ୍ ଏବଂ ଅନ୍ୟାନ୍ୟ ଅନେକ ବିଷୟରେ ଆଗାମୀ କିଛି ଦିନ ମଧ୍ୟରେ ଆଲୋଚନା ହେବ। ପୁଣି ଏବେ ସାରା ବିଶ୍ୱରେ ଏକ ନୂଆ ଇବୋଲା ଭାଇରସ ସଂକ୍ରମଣ ମୁଣ୍ଡବିନ୍ଧାର କାରଣ ସାଜିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏହି ଭାଇରସକୁ ନେଇ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହି ଭାଇରସର ଆଫ୍ରିକାର କିଛି ଦେଶଗୁଡ଼ିକରେ ବ୍ୟାପିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରୋଗର କୌଣସି ଟୀକା ବର୍ତ୍ତମାନ ବଜାରରେ ଉପଲବ୍ଧ ନାହିଁ। ଫଳରେ ଆକ୍ରାନ୍ତଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ଏନେଇ କେନ୍ଦ୍ର ସରକାର ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନ ବନ୍ଦରରେ ଇବୋଲା ସତର୍କତା ଜାରି କରାଯାଇଛି। ବିମାନ ଯୋଗେ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଭାରତ ଶୁକ୍ରବାର ଦିନ ଓଡ଼ିଶାର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ସଫଳ ପରୀକ୍ଷଣ କରିଛି। ଦେଶର ରଣନୈତିକ ପରମାଣୁ ଅସ୍ତ୍ରାଗାର ପରିଚାଳନା କରୁଥିବା ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡର ତତ୍ତ୍ୱାବଧାନରେ ଏହି ପରୀକ୍ଷଣ କରାଯାଇଛି। ଏହି ସଫଳ ପରୀକ୍ଷଣ ଭାରତର ସଶସ୍ତ୍ର ବାହିନୀର କାର୍ଯ୍ୟକ୍ଷମ ପ୍ରସ୍ତୁତି ଏବଂ ରଣନୈତିକ ପ୍ରତିରୋଧ କ୍ଷମତା ବଜାୟ ରଖିବାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଗଞ୍ଜାମ ଦୁର୍ଘଟଣାରେ ଗୁରୁତରଙ୍କୁ ଏମ୍କେସିଜିରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଦୁଇ ମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର ଏକ ଘରୋଇ ବସ୍ ସହିତ ଅଟୋ ମୁହାଁମୁହିଁ ଧକ୍କା ହେବା ଏବଂ ଏଥିରେ 6 ଜଣଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ 5 ଜଣ ଗୁରୁତର ହୋଇଛନ୍ତି। ଏହି ଘଟଣାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜ୍ୟର ଦୁଇ ମନ୍ତ୍ରୀ। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମେଡିକାଲରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ କିପରି ଚିକିତ୍ସା ଚାଲିଛି ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ମହାନଦୀ ଟ୍ରିବ୍ୟୁନାଲ ପାଖରେ ଯୁଗ୍ମ ବୈଷୟିକ କମିଟି ଦ୍ୱାରା ପ୍ରସ୍ତୁତ ମହାନଦୀରେ ଉପଲବ୍ଧ ଜଳରାଶିର ତଥ୍ୟ ବିଭ୍ରାନ୍ତିକର ଓ ଏହା ଓଡ଼ିଶା ସ୍ୱାର୍ଥର ପରିପନ୍ଥୀ ବୋଲି ଅଭିହିତ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ କରାଯାଇଥିଲା। ହେଲେ ତା ପୂର୍ବରୁ ଆନ୍ଦୋଳନର କର୍ମକର୍ତ୍ତାଙ୍କୁ ଉଠାଇ ନେଲା ପୋଲିସ। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ପାଞ୍ଚ ଦଣ୍ଡା ଚଉପଟ ପାଇଁ ବାହାର ରଥ ଖଳାରେ କାଠ ସାଇତା ଶେଷ ହୋଇଛି। ତିନି ରଥରେ ପ୍ରଥମ ପର୍ଯ୍ୟାୟ ଚକ ନିର୍ମାଣ କାର୍ଯ୍ୟ ପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟରେ ଅଖ ନିର୍ମାଣ କାର୍ଯ୍ୟ। ଏହାପରେ ଆରମ୍ଭ ହେବ ତିନି ରଥର ପାଞ୍ଚ ଦଣ୍ଡା ନିର୍ମାଣ କାର୍ଯ୍ୟ। ଦଣ୍ଡା ନିର୍ମାଣ ଶେଷ ପରେ ତୃତୀୟ ପର୍ଯ୍ୟାୟର ଚକ ଅଖ ଥାକ ଏବଂ ଦିଗ ନିର୍ଣ୍ଣୟ ହୋଇ ଚକ ଅଖକୁ ଉଠିବ ପାଞ୍ଚ ଦଣ୍ଡା। ହସଖୁସିରେ 10 ବର୍ଷର ନାବାଳକର ମୁଣ୍ଡନ କରିବାକୁ ସିଂହାସନୀ ପୀଠକୁ ବାହାରିଥିଲେ ସମ୍ପର୍କୀୟ। ଗଞ୍ଜାମ ଜିଲ୍ଲାରୁ ଚିକିଟିରୁ ଅଟୋରୁ ବାହାରିଥିଲେ 14 ଜଣ। ହସଖୁସିରେ ଆଗକୁ ଗଡ଼ୁଥିଲା ଅଟୋ, କିନ୍ତୁ ରାସ୍ତାରେ ଛପିଥିଲା ମୃତ୍ୟୁ। ମାନସିକ ପୂରଣ ଯାତ୍ରା ପାଲଟିଥିଲା ଶେଷ ଯାତ୍ରା। ଅଟୋ ବସ୍ ମୁହାଁମୁହିଁ ଧକ୍କାରେ ଲିଭିଗଲା 6 ଜୀବନ ଦୀପ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ଲଡ଼କାପଲ୍ଲୀ ଛକରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣା ସଭିଙ୍କୁ ସ୍ତବ୍ଧ କରିଦେଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡିକାଲଠୁ ଗାଁ। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୁଆହାଟୀରୁ ଯୋଜନାର 22ତମ କିସ୍ତି ଜାରି କରିଥିଲେ। ଚାଷୀମାନେ ଏବେ ପରବର୍ତ୍ତୀ କିମ୍ବା 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ 217 ଜଣ ଭାରତୀୟ ନାଗରିକ ରୁଷ ସେନାରେ ଯୋଗ ଦେଇଥିବା ଜଣାପଡ଼ିଛି। କେନ୍ଦ୍ର ମଧ୍ୟ କୋର୍ଟକୁ ସୂଚନା ଦେଇଛି ଯେ ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 49 ଜଣ ପ୍ରାଣ ହରାଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଅଧିକାରୀମାନେ ନିଟ୍ ୟୁଜି 2026 ପେପର ଲିକ୍ ହୋଇନଥିଲା, ବରଂ ପରୀକ୍ଷା ପୂର୍ବରୁ ଏକ ଅନୁମାନପତ୍ର ପ୍ରସାରିତ ହୋଇଥିବା ଦାବି କରିବା ଆଶ୍ଚର୍ଯ୍ୟଜନକ ବୋଲି କହିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟରାମ ରମେଶ ଶୁକ୍ରବାର ଏହା କହିବା ସହ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିକ୍ଷାମନ୍ତ୍ରୀ ଉଭୟଙ୍କୁ ଏହି ଭୟଙ୍କର ଦୁଃଖଦ ଘଟଣା ଏବଂ ଚାଲିଥିବା ଘଟଣାକୁ ଲୁଚାଇବା ପାଇଁ ଦାୟୀ କରାଯିବା ଉଚିତ।